Welcome friends, ଆଜିର ଭିଡ଼ିଓରେ ଆମେ ଜୈନ ଧର୍ମ ବିଷୟରେ ଜାଣିବା, ଯେଉଁଠୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ଆଜି ବହୁତ ଶାନଦାର ଅଛି। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କାଲିର ଭିଡ଼ିଓ ବୁଦ୍ଧିଜିମ୍ ଭିଡ଼ିଓଟା ଯେଉଁମାନେ ଦେଖିନାହାନ୍ତି ସେଟା ବି ଦେଖିନିଅନ୍ତୁ, କାରଣ ଏମିତି ସୁନ୍ଦର ଭାବରେ PDF ବନା ହେଇଛି, ଆପଣଙ୍କର ଏକାଥରେ କ୍ଲିଅର୍ ହେଇଯିବ ସବୁ। ଫାଉଣ୍ଡର, ତାହେଲେ ଜୈନ ଧର୍ମର ସ୍ଥାପନ କିଏ କରିଥିଲେ ନା ଋଷଭନାଥ। ମନେ ରଖନ୍ତୁ, ଜୈନ ଧର୍ମଟା ସ୍ଥାପନ ହେଇଥିଲା କାହା ଦ୍ୱାରା ନା ଋଷଭନାଥଙ୍କ ଦ୍ୱାରା ଜୈନ ଧର୍ମ ସ୍ଥାପନ ହେଇଥିଲା। ଟୋଟାଲ ତୀର୍ଥଙ୍କର ଇନ୍ ଜୈନିଜିମ୍, ତାହେଲେ ଜୈନ ଧର୍ମରେ ଟୋଟାଲ କେତେ ଜଣ ତୀର୍ଥଙ୍କର ଥିଲେ ନା 24 ଜଣ। ମନେ ରଖନ୍ତୁ, ଋଷଭନାଥଙ୍କ ଦ୍ୱାରା ସ୍ଥାପନ ହେଇଥିଲା ଏବଂ 24 ଜଣ ତୀର୍ଥଙ୍କର ଟୋଟାଲ ଜୈନ ଧର୍ମରେ ଧର୍ମ ପ୍ରଚାର କରିଛନ୍ତି। ସେମାନଙ୍କ ମଧ୍ୟରେ ଫାଷ୍ଟ ତୀର୍ଥଙ୍କର ଋଷଭନାଥ, ଯିଏକି ଜୈନ ଧର୍ମ ସ୍ଥାପନ କରିଥିଲେ ଋଷଭନାଥ, ସେଇ ଥିଲେ ପ୍ରଥମ ତୀର୍ଥଙ୍କର ଏବଂ ତାଙ୍କର ସିମ୍ବଲ ହେଲା ବୁଲ୍। ମନେ ରଖନ୍ତୁ, ପ୍ରଥମ ତୀର୍ଥଙ୍କର ଥିଲେ ଋଷଭନାଥ ଏବଂ ତାଙ୍କର ସିମ୍ବଲ ଥିଲା ବୁଲ୍। ସେହିପରି 23rd, 23ତମ ଜୈନ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ। ପ୍ରଥମ ତୀର୍ଥଙ୍କର ଥିଲେ ଋଷଭନାଥ ଏବଂ 23 ନମ୍ବର ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ। ଏଇଟା ମଧ୍ୟ ଏକ୍ଜାମରେ ଆସିଛି। 23ତମ ତୀର୍ଥଙ୍କର କିଏ ଥିଲେ ଜୈନ ଧର୍ମର ନା ପାର୍ଶ୍ୱନାଥ ଥିଲେ। ସେହିପରି ତାଙ୍କ ସିମ୍ବଲ ଥିଲା serpent. He was a prince of Banaras. ସେ ବନାରସର ରାଜକୁମାର ଥିଲେ। କିଏ ନା ପାର୍ଶ୍ୱନାଥ। ଡାଏଡ୍ ପାର୍ଶ୍ୱନାଥ ହିଲ୍, ହଜାରିବାଗ। ଝାଡ଼ଖଣ୍ଡର ହଜାରିବାଗ ଯେଉଁ ପାହାଡ଼ ଅଛି, ସେ ହଜାରିବାଗ ଠାରେ ଗୋଟେ ସେ ପାହାଡ଼ ଗୋଟେ ନାଁ ଦିଆଯାଇଛି ପାର୍ଶ୍ୱନାଥ ହିଲ୍, ପାର୍ଶ୍ୱନାଥଙ୍କ ନାମ ଅନୁସାରେ, ଏବଂ ସେଇ ପାର୍ଶ୍ୱନାଥ ହିଲ୍ରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଆଉ 24th ତୀର୍ଥଙ୍କର, ତାହେଲେ 24 ନମ୍ବର ତୀର୍ଥଙ୍କର ଯିଏ ଥିଲେ ବର୍ଦ୍ଧମାନ ମହାବୀର। ମନେ ରଖନ୍ତୁ, ବର୍ଦ୍ଧମାନ ମହାବୀର ଯିଏକି ଜୈନ ଧର୍ମର ପ୍ରକୃତ ସଂସ୍ଥାପକ କୁହାଯାଏ। କାହାକୁ ନା ବର୍ଦ୍ଧମାନ ମହାବୀରକୁ। ତାଙ୍କର ସିମ୍ବଲ ଥିଲା ଲାୟନ। ମନେ ରଖନ୍ତୁ। ତାହେଲେ ଏଇ ତିନୋଟି ତୀର୍ଥଙ୍କରଙ୍କ ନାଁ ମନେ ରଖନ୍ତୁ, ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ପ୍ରଥମ ତୀର୍ଥଙ୍କର ଥିଲେ, ପ୍ରଥମ ତୀର୍ଥଙ୍କର କିଏ ଥିଲେ? ଋଷଭନାଥ। ଦ୍ୱିତୀୟ ଥିଲେ, ସରି, ପ୍ରଥମ ଥିଲେ ଋଷଭନାଥ, 23 ନମ୍ବର ଥିଲେ ପାର୍ଶ୍ୱନାଥ ଏବଂ 24 ନମ୍ବର ଅଟନ୍ତି ବର୍ଦ୍ଧମାନ ମହାବୀର। ତାହେଲେ ତିନି ଜଣଙ୍କର ନାମକୁ ମନେ ରଖିବେ, ପ୍ରଥମ, 23, 24। ଏକ୍ଜାମରେ ଏଇ ତିନୋଟିରୁ ହିଁ କୋଶ୍ଚିନ୍ ଆସିବ। Last Tirthankara and real founder of Jainism, ତାହେଲେ ଜୈନ ଧର୍ମର ପ୍ରକୃତ ସଂସ୍ଥାପକ କିଏ ନା ବର୍ଦ୍ଧମାନ ମହାବୀରଙ୍କୁ କୁହାଯାଏ। 19 ତୀର୍ଥଙ୍କର, ତାହେଲେ 19 ନମ୍ବର ତୀର୍ଥଙ୍କର କିଏ ଥିଲେ ନା ମଲ୍ଲିନାଥ ଥିଲେ। ଲାଇଫ୍ ଅଫ୍ ମହାବୀର, ଏହାପରେ ମହାବୀରଙ୍କ ବିଷୟରେ ଆମେ ଜାଣିବା। ବର୍ନ 540 BC, ଭଗବାନ ମହାବୀର ଯିଏକି 540 ଖ୍ରୀଷ୍ଟପୂର୍ବ ଜନ୍ମଗ୍ରହଣ କରିଥିଲେ, 468 ଖ୍ରୀଷ୍ଟପୂର୍ବରେ ମୃତ୍ୟୁବରଣ କରିଥିଲେ। କିଏ ନା ଭଗବାନ ମହାବୀର। ରିନୁସିଏସନ୍ 30 ଇୟର୍ସ, ତାହେଲେ 30 ବର୍ଷ ବୟସରେ ବର୍ଦ୍ଧମାନ ମହାବୀର ଗୃହତ୍ୟାଗ କରିଥିଲେ ଏବଂ 42 ବୟସରେ ତାଙ୍କର ଜ୍ଞାନ ଉଦୟ ହୋଇଥିଲା। କାରଣ ମହାବୀରଙ୍କର। ତାହେଲେ ତାଙ୍କ ଫ୍ୟାମିଲି ବିଷୟରେ ଜାଣିବା। ଫାଦର ସିଦ୍ଧାର୍ଥ, ତାହେଲେ ମହାବୀରଙ୍କର ବାପାଙ୍କ ନାମ ଥିଲା ସିଦ୍ଧାର୍ଥ, ଏଇଟା ମନେ ରଖିବାରେ। ଗୌତମ ବୁଦ୍ଧଙ୍କ ବାଲ୍ୟକାଳ ନାମ ଥିଲା ସିଦ୍ଧାର୍ଥ, ବର୍ଦ୍ଧମାନ ମହାବୀରଙ୍କ ପିତାଙ୍କ ନାମ ମଧ୍ୟ ସିଦ୍ଧାର୍ଥ ଥିଲା, ତେଣୁ କନଫ୍ୟୁଜ୍ ହେବେ ନାହିଁ। ତାହେଲେ ଯାନ୍ତ୍ରିକା କିଙ୍ଗ, ସେ ଯାନ୍ତ୍ରିକା କିଙ୍ଗ ଥିଲେ କି ନା ମହାବୀରଙ୍କ ବାପା। ତାଙ୍କ ମାତା ଥିଲେ ତ୍ରିଶଳା, ଲିଚିବି ପ୍ରିନ୍ସେସ୍। ତାହେଲେ ଲିଚିବ ଗୋଟେ ସେ ସମୟରେ ରାଜ୍ୟ ଥିଲା, ସେ ଲିଚିବ ରାଜ୍ୟର ରାଜକୁମାରୀ ଥିଲେ କି ନା ତ୍ରିଶଳା, ଯିଏକି ଭଗବାନ ମହାବୀରଙ୍କର ମାତା ଅଟନ୍ତି। ଆଣ୍ଡ ସିଷ୍ଟର ଅଫ୍ ଚେତକ, ଏବଂ ସେ ଚେତକ ଥିଲେ କି ନା ଲିଚିବର ରାଜା ଥିଲେ ଚେତକ ଏବଂ ତାଙ୍କ ଝିଅ ଥିଲେ ତ୍ରିଶଳା, ତାଙ୍କୁ ବର୍ଦ୍ଧମାନ ମହାବୀରଙ୍କ ବାପା ସିଦ୍ଧାର୍ଥ ବିବାହ କରିଥିଲେ। ତାହେଲେ ୱାଇଫ୍, ବର୍ଦ୍ଧମାନ ମହାବୀରଙ୍କ ସ୍ତ୍ରୀ ଥିଲେ ଯଶୋଦା, ସେ ତାଙ୍କ ଡକ୍ଟର ଥିଲେ ପ୍ରିୟଦର୍ଶିନା ଏବଂ ବ୍ରଦର ଥିଲେ ନନ୍ଦୀବର୍ମନ। ତାହେଲେ ମନେ ରଖନ୍ତୁ, ମହାବୀରଙ୍କ ଝିଅଙ୍କ ନାଁ କ'ଣ ଥିଲା ନା ପ୍ରିୟଦର୍ଶିନା। Important points of Mahavir life, Mahavir ଭଗବାନ ମହାବୀରଙ୍କ ଜୀବନ ବିଷୟରେ କିଛି ପଏଣ୍ଟ ଜାଣିବା। ରିନୁସିଏସନ୍, 30 ବର୍ଷ ବୟସରେ ଭଗବାନ ମହାବୀର ଗୃହତ୍ୟାଗ କରିଥିଲେ। ସେହିପରି କୈବଲ୍ୟ, କୈବଲ୍ୟ ହେଲା 42 ବର୍ଷ ବୟସରେ। କୈବଲ୍ୟ କହିଲେ ପରଫେକ୍ଟ ନଲେଜ। ତାହେଲେ ଭଗବାନ ମହାବୀରଙ୍କର ପ୍ରକୃତ ଜ୍ଞାନ ଉଦୟ କେବେ ହେଇଥିଲା ନା 42 ବର୍ଷ ବୟସରେ ହୋଇଥିଲା। ସେ ଯେଉଁ ପ୍ରକୃତ ଜ୍ଞାନ ଉଦୟ ହେବା ଘଟଣାକୁ କୈବଲ୍ୟ କୁହାଯାଏ, ମନେ ରଖିବ, ଏକ୍ଜାମରେ ଆସିଛି କୋଶ୍ଚିନ୍। ସେହିପରି ଟ୍ରି, ଶାଲ ଟ୍ରି, ମନେ ରଖନ୍ତୁ, ଭଗବାନ ବୁଦ୍ଧ ବୋଧି ଟ୍ରି, ଓସ୍ତ ଗଛ ମୂଳରେ ତପସ୍ୟା କରିଥିଲେ, କିନ୍ତୁ ଭଗବାନ ମହାବୀର ଶାଳ ଗଛ ମୂଳରେ ତପସ୍ୟା କରିଥିଲେ। ଭିଲେଜ ଥିଲା ଜିମ୍ଭିକା, ଜିମ୍ଭିକା ଭିଲେଜ ଏବଂ ରିଭର ଥିଲା ରିଜୁପାଳିକା। ମନେ ରଖିବେ, ଭଗବାନ ବୁଦ୍ଧ ଯେଉଁ ତପସ୍ୟା କରିଥିଲେ କେଉଁଠି ନା ନିରଞ୍ଜନା ନଦୀ କୂଳରେ ବୋଧଗୟା। ଏଠି କ'ଣ ଥିଲେ ନା ତାଙ୍କର ଜିମ୍ବିକା ଭିଲେଜ ଥିଲା, ରିଜୁପାଳିକା ନଦୀ ଥିଲା, ମନେ ରଖିବେ। ଫାଷ୍ଟ Sermon of Mahavir. ତାହେଲେ ଭଗବାନ ତାଙ୍କର ପ୍ରଥମ ଉପଦେଶ କେଉଁଠି ଦେଇଥିଲେ ନା ରାଜଗୃହରେ ଦେଇଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଭଗବାନ ମହାବୀର ତାଙ୍କର ପ୍ରଥମ ଉପଦେଶ ରାଜଗୃହରେ ଦେଇଥିଲେ। ସେପରି ଲାଷ୍ଟ ସରମନ ଅଫ୍ ମହାବୀର ଏବଂ ଭଗବାନ ମହାବୀର ତାଙ୍କର ଶେଷ ଉପଦେଶ କେଉଁଠି ଦେଇଥିଲେ ନା ପାଭାପୁରୀ। ପାଭାପୁରୀ ଠାରେ ତାଙ୍କର ଶେଷ ଉପଦେଶ ଦେଇଥିଲେ ଭଗବାନ ମହାବୀର। ମନେ ରଖନ୍ତୁ। ଫାଷ୍ଟ ସରମନ is called. ତାହେଲେ ପ୍ରଥମ ଭଗବାନ ଯେଉଁ ଦେଇଥିଲେ କ'ଣ ନା ପ୍ରଥମ ଉପଦେଶ ଦେଇଥିଲେ, ତାକୁ କ'ଣ କୁହାଯାଇଥିଲା ନା ଗାନ୍ଧାରସ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ କୋଶ୍ଚିନ୍ ପଚାରି ଦେଉଛି, ପୁରା କନଫ୍ୟୁଜ୍ ହେଇଯିବେ। ଭଗବାନ ବୁଦ୍ଧ ଯେଉଁ ତାଙ୍କର ପ୍ରଥମ ଉପଦେଶ ପ୍ରଦାନ କରିଥିଲେ, ତାକୁ କ'ଣ କୁହାଯାଇଥିଲା ନା ଧର୍ମଚକ୍ର ପ୍ରବର୍ତ୍ତନ। କିନ୍ତୁ ଭଗବାନ ମହାବୀର ଯେଉଁ ପ୍ରଥମ ଉପଦେଶ ଦେଲେ, ତାକୁ ଗାନ୍ଧାରସ କୁହାଗଲା। ଏବଂ ଏଥିରେ 11 ଜଣ ଲୋକ ଥିଲେ। 11 ଜଣ ତାଙ୍କର ଲୋକଙ୍କୁ ପ୍ରଥମେ ସେ ଉପଦେଶ ଦେଇଥିଲେ। Mahavir gave his teaching Prakrit language. ମନେ ରଖନ୍ତୁ, ଭଗବାନ ବୁଦ୍ଧ କହୁଥିଲେ ନା ପାଲି ଭାଷାରେ ସେ କରିଥିଲେ, କିନ୍ତୁ ଭଗବାନ ମହାବୀର ପ୍ରକୃତି ଲାଙ୍ଗୁଏଜକୁ ବ୍ୟବହାର କରୁଥିଲେ। Mahavir founded Jain Sangha in Pavapuri. ତାହେଲେ ପାଭାପୁରୀଠାରେ ଭଗବାନ ମହାବୀର ଗୋଟେ ଜୈନ ସଂଘ ସ୍ଥାପନ କରୁଛନ୍ତି। କେଉଁଟା ନା ପାଭାପୁରୀ। ତାହେଲେ ହୋଲି ବୁକ୍ସ ଅଫ୍ ଜୈନିଜିମ୍, ଜୈନ ଧର୍ମର ଯେଉଁ ପ୍ରସିଦ୍ଧ ଗ୍ରନ୍ଥ ରହିଲା ସେ ବିଷୟରେ ଜାଣିବା। Philosophy of Mahavir written by 14 ପର୍ବ। ତାହେଲେ ଭଗବାନ ମହାବୀରଙ୍କ ଯେଉଁ ଦର୍ଶନ ସବୁ ରହିଛି, ସେମାନେ ସେ ଯେଉଁ ଦର୍ଶନ ଦେଇଛନ୍ତି, ସେଇଟା 14 ପର୍ବ ନାମକ ଗୋଟେ ଗ୍ରନ୍ଥରେ ଲିପିବଦ୍ଧ ହେଇକି ରହିଛି। Bhadrabahu written the book Baranga. ତାହେଲେ ଭଦ୍ରବାହୁ ଯିଏକି ବାରଙ୍ଗ ପୁସ୍ତକଟି ଲେଖିଛନ୍ତି। Jain saints written a book Upanga. ଆଉ ଜୈନ ସାଧୁମାନଙ୍କ ଦ୍ୱାରା ମଧ୍ୟ ଗୋଟେ ପୁସ୍ତକ ଲେଖାଯାଇଛି, ଯାହାର ନାମ ହେଲା ଉପାଙ୍ଗ। ଟିଚିଂ ଅଫ୍ ମହାବୀର। ତାପରେ ମହାବୀରଙ୍କର ଟିଚିଂ ବା ସେ କ'ଣ ଶିକ୍ଷା ଦେଇଛନ୍ତି? Rejected the authority of Vedas. ମନେ ରଖନ୍ତୁ, ଭଗବାନ ମହାବୀର ସଦାବେଳେ ବେଦକୁ ରିଜେକ୍ଟ କରିଦେଉଥିଲେ। ଯେଉଁ ବେଦରେ ଯେଉଁ ଆମର ସବୁ ଅଛି ଆମେ କହୁଛନ୍ତି, କିନ୍ତୁ ଭଗବାନ କହୁଥିଲେ ନା ବେଦର ଯେଉଁ ଅଥରିଟିକୁ ସେ ଆକ୍ସେପ୍ଟ କରିନଥିଲେ। ବିଲିଭ୍ ଇନ୍ ନନ୍ ଭାଇଲେନ୍ସ। ସେ ମଧ୍ୟ ଅହିଂସାରେ ବିଶ୍ୱାସ କରୁଥିଲେ। କିଏ ନା ବର୍ଦ୍ଧମାନ ମହାବୀର। ଦ ତ୍ରିରତ୍ନସ୍ ଅଫ୍ ମହାବୀର। ତାହେଲେ ଜୈନ ଧର୍ମର ତ୍ରିରତ୍ନ ବା ଭଗବାନ ମହାବୀରଙ୍କ ତ୍ରିରତ୍ନ କ'ଣ? ଏକ୍ଜାମରେ ଏଇଟା ବହୁତ ଥର ଆସିଛି। Right faith, right knowledge, right conduct. ତାହେଲେ ଜୈନ ଧର୍ମର ତ୍ରିରତ୍ନ ହେଲା right faith, right knowledge and right conduct. ମନେ ରଖିବେ, ତିନୋଟା ଏକ୍ଜାମରେ ବହୁତ ଥର ଆସିଛି କୋଶ୍ଚିନ୍। ସେହିପରି ହେଡ୍ ଅଫ୍ ଦିଗମ୍ବର। ତାହେଲେ ଦିଗମ୍ବର ମାନଙ୍କର ମୁଖ୍ୟ କିଏ ନା ଭଦ୍ରବାହୁ। ମନେ ରଖନ୍ତୁ, ଭଦ୍ରବାହୁ ଦିଗମ୍ବର ମାନଙ୍କର ମୁଖ୍ୟ ଅଟନ୍ତି। ସେହିପରି ହେଡ୍ ଅଫ୍ ଶ୍ଵେତାମ୍ବର, ଶ୍ଵେତାମ୍ବର ମାନଙ୍କର ମୁଖ୍ୟ କିଏ ଅଟନ୍ତି ନା ସ୍ଥୂଳବାହୁ। ମନେ ରଖନ୍ତୁ, ଦିଗମ୍ବର, ଭଦ୍ରବାହୁ, ଶ୍ଵେତାମ୍ବର, ସ୍ଥୂଳବାହୁ। ତାହେଲେ କେମିତି ମନେ ରଖିବେ ନା ଏ ମନେ ରଖନ୍ତୁ, ଦେଖନ୍ତୁ, ଏସ୍ ଷ୍ଟାର୍ଟ ଶ୍ଵେତାମ୍ବର, ଏସ୍ ସ୍ଥୂଳବାହୁ। ତାହେଲେ ଶ୍ଵେତାମ୍ବର ମାନଙ୍କର ମୁଖ୍ୟ କିଏ? ସ୍ଥୂଳବାହୁ। ଏସ୍ ଷ୍ଟାର୍ଟ ମନେ ରଖିବେ, ଏସ୍ ଏସ୍ ଶ୍ଵେତାମ୍ବର, ସ୍ଥୂଳବାହୁ। ଆଉ ଗୋଟେ ରହିଲା ଦିଗମ୍ବର, ଭଦ୍ରବାହୁ। ଇଜିଲି ମନେ ରଖିପାରିବେ। Biggest Jain temple in world. ତାହେଲେ ବିଶ୍ୱରେ ସବୁଠାରୁ ବଡ଼ ଜୈନ ମନ୍ଦିର କେଉଁଠାରେ ଅଛି ନା ରଣକପୁର। ମନେ ରଖନ୍ତୁ, ରଣକପୁର ଜୈନ ଟେମ୍ପଲ ହେଉଛି ବିଶ୍ୱର ସବୁଠାରୁ ବୃହତ୍ତମ ଜୈନ ମନ୍ଦିର। ଚତୁର୍ମୁଖୀ ଧାରଣା ବିହାର, ରାଜସ୍ଥାନରେ ଅବସ୍ଥିତ ରଣକପୁର ଜୈନ ମନ୍ଦିର। ଅଦର ଜୈନ ଟେମ୍ପଲ କ'ଣ ଅଛି ନା ଶ୍ରାବଣଗୋଲା। ମନେ ରଖନ୍ତୁ, ଶ୍ରାବଣଗୋଲାଠାରେ ମଧ୍ୟ ଗୋଟେ ଜୈନ ମନ୍ଦିର ଅଛି, ଶ୍ରାବଣଗୋଲା। ତାପରେ ଜୈନ କାଉନସିଲ କେଉଁଠି କେଉଁଠି ହେଇଥିଲା ନା ଫାଷ୍ଟ ଜୈନ କାଉନସିଲ 300 ଖ୍ରୀଷ୍ଟପୂର୍ବେ। ମନେ ରଖନ୍ତୁ, ପ୍ରଥମ ଜୈନ କାଉନସିଲ କେବେ ହେଇଥିଲା ନା ଖ୍ରୀଷ୍ଟପୂର୍ବ 300ରେ ପ୍ରଥମ ଜୈନ କାଉନସିଲ ହେଇଥିଲା। କେଉଁଟା ନା ପାଟଳିପୁତ୍ର। ପାଟଳିପୁତ୍ର ଠାରେ ପ୍ରଥମ ଜୈନ କାଉନସିଲ ହେଇଥିଲା 300 ଖ୍ରୀଷ୍ଟପୂର୍ବରେ ଏବଂ ସ୍ଥୂଳବାହୁ ଏହାର ସଭାପତି କରିଥିଲେ। ରାଜା ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମନେ ରଖନ୍ତୁ, ଜୈନ ଧର୍ମର ଜମା ଦୁଇଟି ହେଇଛି କ'ଣ ନା ଜୈନ କାଉନସିଲ, କିନ୍ତୁ ବୌଦ୍ଧ ଧର୍ମର ଚାରୋଟି ହେଇଥିଲା। କାଲି ଆମେ ପଢ଼ିଥିଲେ, ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓରେ ଦେଖିପାରିବେ। ସେହିପରି ଜୈନ ଧର୍ମର ପ୍ରଥମ ଜୈନ କାଉନସିଲ 300 ଖ୍ରୀଷ୍ଟପୂର୍ବ ହେଇଥିଲା। ରାଜା ଥିଲେ ସେ ସମୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ସଭାପତି କରିଥିଲେ ସ୍ଥୂଳବାହୁ। ସେହିପରି ସେକେଣ୍ଡ ଜୈନ କାଉନସିଲ ହେଇଥିଲା 512 ଖ୍ରୀଷ୍ଟାବ୍ଦରେ ବଲ୍ଲଭୀ ଠାରେ। ମନେ ରଖନ୍ତୁ, ପ୍ରଥମ ହେଇଥିଲା କୋଉଠି ନା ପାଟଳିପୁତ୍ର ଠାରେ, ଦ୍ୱିତୀୟ ହେଇଥିଲା ବଲ୍ଲଭୀ ଠାରେ। ସେହିପରି ଦେବ୍ରିଗ୍ରାଣୀ କସମ୍ପନା ସେ ସମୟରେ କ'ଣ ନା ରାଜା ଥିଲେ। ଆକ୍ସେପ୍ଟେଡ୍ ଜୈନିଜିମ୍। ତାହେଲେ ଜୈନିଜିମ୍ କି କେଉଁମାନେ ସବୁ ଗ୍ରହଣ କରିଛନ୍ତି? Kadamba dynasty, Ganga dynasty, Amaraghosa, କୁମାରପାଳ ଚାଲୁକ୍ୟ ଡାଇନାଷ୍ଟିକ୍ର। ତାହେଲେ ଏଇସବୁ ଡାଇନାଷ୍ଟିକ୍ ମାନେ କ'ଣ କରିଛନ୍ତି ନା ଜୈନ ଧର୍ମ ଗ୍ରହଣ କରିଥିଲେ। ସେହିପରି ନର୍ଥ ଇଣ୍ଡିଆ, ତାହେଲେ ଉତ୍ତର ଭାରତରେ କେଉଁ ସବୁ ପ୍ରସିଦ୍ଧ ରାଜା ଜୈନ ଧର୍ମ ଗ୍ରହଣ କରିଥିଲେ? ଏ ନାଁ ଗୁଡ଼ିକ ମନେ ରଖନ୍ତୁ, କାରଣ ଏକ୍ଜାମରେ କୋଶ୍ଚିନ୍ ପଚାରି ଦେଉଛି। ଚାରିଟା ଅପସନ୍ ଦେଇଥିବ, ଏମାନଙ୍କ ମଧ୍ୟରୁ କେଉଁ ରାଜା ଜୈନ ଧର୍ମ ଗ୍ରହଣ କରିଛନ୍ତି, ସେଇ ସମୟରେ ଆପଣଙ୍କୁ ଏଗୁଡ଼ିକ ହେଲ୍ପ କରିବ। କିଏ ନା ବିମ୍ବିସାର, ଅଜାତଶତ୍ରୁ। ମନେ ରଖନ୍ତୁ, ବିମ୍ବିସାର, ଅଜାତଶତ୍ରୁ, ଆଉ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର, ହର୍ଷବର୍ଦ୍ଧନ, ଆମା ଖାରବେଳ। ତାହେଲେ ଏତିକି ହେଲେ ପ୍ରମୁଖ ରାଜା ଜୈନ ଧର୍ମ ଗ୍ରହଣ କରିଥିଲେ: ବିମ୍ବିସାର, ଅଜାତଶତ୍ରୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର, ହର୍ଷବର୍ଦ୍ଧନ, ଆମା ଖାରବେଳ। ତାହେଲେ ଏଗୁଡ଼ା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଏପରେ ଆମେ ଜୈନ ଧର୍ମ ସମ୍ବନ୍ଧିତ କିଛି MCQ ଆଲୋଚନା କରିବା। How many Tirthankara are there in Jainism? ତାହେଲେ ଜୈନ ଧର୍ମରେ ଟୋଟାଲ କେତେ ଜଣ ତୀର୍ଥଙ୍କର ଆସିଥିଲେ ନା 24 ଜଣ ତୀର୍ଥଙ୍କର ଥିଲେ, ଯେଉଁମାନେ ଜୈନ ଧର୍ମ ପ୍ରଚାର କରିଥିଲେ। Vardhaman Mahavir was born in tribe of? Vardhaman Mahavir କେଉଁ ବର୍ଷ ଜନ୍ମଗ୍ରହଣ କରିଥିଲେ ନା ଯାନ୍ତ୍ରିକା ବର୍ଷରେ ଭଗବାନ ମହାବୀର ଜନ୍ମଗ୍ରହଣ କରିଥିଲେ। What is the name of first Tirthankara of Jainism? ତାହେଲେ ଜୈନିଜିମ୍ର ପ୍ରଥମ ତୀର୍ଥଙ୍କର କିଏ ଥିଲେ ନା ଋଷଭନାଥ। ମନେ ରଖନ୍ତୁ, ପ୍ରଥମ ତୀର୍ଥଙ୍କର ଥିଲେ ଋଷଭନାଥ, 23ତମ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ, ସେହିପରି 24ତମ ତୀର୍ଥଙ୍କର ଥିଲେ ଭଗବାନ ମହାବୀର। ତାହେଲେ ତିନୋଟି ତୀର୍ଥଙ୍କରଙ୍କ ନାମ ମନେ ରଖିବେ। In which language Jain literature are written? Jain ଲିଟରେଚରଟା ପ୍ରାକୃତ ଭାଷାରେ ଲେଖାଯାଇଥିଲା। First Jain council was held at Pataliputra. ତାହେଲେ ପ୍ରଥମ ଜୈନ କାଉନସିଲ୍ କେଉଁଠାରେ ହୋଇଥିଲା ନା ପାଟଳିପୁତ୍ରଠାରେ ଆୟୋଜନ ହେଇଥିଲା ପ୍ରଥମ ଜୈନ council. Mahavir was born at? Mahavir କେବେ ଜନ୍ମଗ୍ରହଣ କରିଥିଲେ ନା, ସରି, କେଉଁ ଜାଗାରେ ନା କୁଣ୍ଡଗ୍ରାମ। କୁଣ୍ଡଗ୍ରାମଠାରେ ଭଗବାନ ମହାବୀରଙ୍କର ଜନ୍ମ ହୋଇଥିଲା। ମଦର ଅଫ୍ ମହାବୀର ୱାଜ୍? ମହାବୀରଙ୍କ ମାତା କିଏ ଥିଲେ ନା ତ୍ରିଶଳା। ମନେ ରଖନ୍ତୁ, ଭଗବାନ ମହାବୀରଙ୍କ ମାତାଙ୍କ ନାମ ଥିଲା ତ୍ରିଶଳା। At which age Mahavir attained Nirvana? ତାହେଲେ କେଉଁ ବର୍ଷ ମହାବୀରଙ୍କର ଦେହତ୍ୟାଗ ହୋଇଥିଲା ନା 72 ବର୍ଷ ବୟସରେ ମହାବୀର ଦେହତ୍ୟାଗ କରିଥିଲେ। Which of the following are sects of Jainism? ତାହେଲେ କେଉଁଗୁଡ଼ିକ ଜୈନ ଧର୍ମର ପାର୍ଟ ଅଟନ୍ତି ନା ଦିଗମ୍ବର, ଶ୍ଵେତାମ୍ବର। ମନେ ରଖନ୍ତୁ, ଅପସନ୍ ଡି, ଦିଗମ୍ବର ଏବଂ ଶ୍ଵେତାମ୍ବର। ଜୈନ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଦିଗମ୍ବର, ଶ୍ଵେତାମ୍ବର। ମନେ ରଖିବେ, ଶ୍ଵେତାମ୍ବରର ମୁଖ୍ୟ ହେଲେ ସ୍ଥୂଳବାହୁ, ଏସ୍ ଆଉ ଏସ୍ରେ ଆପଣ କହିଥିନି ସ୍ଥୂଳବାହୁ। ଦିଗମ୍ବରର ମୁଖ୍ୟ ଥିଲେ ଭଦ୍ରବାହୁ। ବର୍ଦ୍ଧମାନ ମହାବୀର ଡାଏଡ୍ ଆଟ୍? ଭଗବାନ ମହାବୀର କେଉଁଠାରେ ଜନ୍ମ ମୃତ୍ୟୁବରଣ କରିଥିଲେ ନା ପାବା ନାମକ ସ୍ଥାନରେ ଭଗବାନ ମହାବୀର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। Which of the following are the holy books of Jainism? Jainism Jain ଧର୍ମମାନଙ୍କର ଗୋଟେ ପ୍ରସିଦ୍ଧ ଗ୍ରନ୍ଥ କ'ଣ ଥିଲା ନା 14 ଅଙ୍ଗସ। ମନେ ରଖନ୍ତୁ, 14 ଅଙ୍ଗସ ଗୋଟେ ଜୈନ ପୁସ୍ତକ ଥିଲା। What is the meaning of word Jina? ତାହେଲେ ଜିନ ଶବ୍ଦର ଅର୍ଥ କ'ଣ? ଜିନ ଶବ୍ଦର ଅର୍ଥ ହେଲା ଡିଜାୟାର। 12 ନମ୍ବର ଏ ଅପସନ୍ କନକର। ଜିନ ଶବ୍ଦର ଅର୍ଥ କ'ଣ ହେଲା ନା କନକର। ମନେ ରଖନ୍ତୁ ଫ୍ରେଣ୍ଡ, ଜିନ ଶବ୍ଦର ଅର୍ଥ ହେଲା conquer. Under the bank of which river Mahavir got enlightenment? ତାହେଲେ କେଉଁ ନଦୀ କୂଳରେ ନା ରିଜୁପାଳିକା। ତାହେଲେ ରିଜୁପାଳିକା ନଦୀ କୂଳରେ ଭଗବାନ ବୁଦ୍ଧଙ୍କର ଜ୍ଞାନ ଉଦୟ ହୋଇଥିଲା। Which of the following tenet was added by Mahavir to the four basic tenets of Jainism? ତାହେଲେ ଠିକ୍ ଆନ୍ସର୍ ବ୍ରହ୍ମଚର୍ଯ୍ୟ। ଯେଉଁ ଚାରୋଟି କହିଥିଲେ ଭଗବାନ ମହାବୀର, ସେମାନଙ୍କ ମଧ୍ୟରେ ବ୍ରହ୍ମଚର୍ଯ୍ୟ ଗୋଟେ ଅନ୍ତର୍ଭୁକ୍ତ ଅଟେ। The Mauryan ruler who patronized Jainism was Chandragupta Maurya. ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି ମୌର୍ଯ୍ୟର ସମ୍ରାଟ ଥିଲେ, ସେ କ'ଣ ନା ଜୈନ ଧର୍ମ ଗ୍ରହଣ କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.